ଜଗନ୍ନାଥ ପ୍ରଣାମ। ଆପଣମାନେ ଦେଖୁଛନ୍ତି ଆମ ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାର ଏ ପବିତ୍ର ପୁଣ୍ୟ ମଞ୍ଚରେ ସୁନ୍ଦର ପାଲା ପରିବେଷଣ। ପ୍ରତ୍ୟେକ ଅଧ୍ୟାୟରେ ଆମେ ଦୁଇ ଜଣ ଧୁରୀଣ କଳାକାରଙ୍କୁ ନେଇ ଦେଖାଉଛୁ ଆପଣମାନଙ୍କୁ ସୁନ୍ଦର କଳା ପାଲା। ପ୍ରଥମେ ଆମେ ଏ ପାଲା ମଞ୍ଚକୁ ଦୁଇ ଜଣ କଳାକାରଙ୍କୁ ଆମେ ନିମନ୍ତ୍ରଣ କରିବା। ଯେଉଁ ଦୁଇ ଜଣ ଯୋଗ ଦେଇଛନ୍ତି, ଜଣେ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର ମହୋଦୟ ଏବଂ ଆଉ ଜଣେ ଗାୟକ ଆମ ସହିତ ଅଛନ୍ତି, ସେ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ପଟ୍ଟନାୟକ। ଆଜିର ବିଷୟବସ୍ତୁ ହେଉଛି ଚନ୍ଦ୍ରକଳା। ସର୍ବପ୍ରଥମେ ମୁଁ ନିମନ୍ତ୍ରଣ କରିବି ଗାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର ମହୋଦୟଙ୍କୁ। ଆସନ୍ତୁ ଦେଖିବା ପାଲା କାବ୍ୟ ଚନ୍ଦ୍ରକଳା।
ବୋଲ ବିଶ୍ୱପିତା ଜଗତକର୍ତ୍ତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ବାଗବାଦିନୀ ଝଙ୍କଡ଼ବାସିନୀ ସଙ୍କଟନାଶିନୀ ଜ୍ଞାନଦାୟିନୀ ମୁକ୍ତିପଦଦାୟିନୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲ। ସର୍ବେ ସଂସାର ସୁଖୀ ହୋଇ କାଳ ଭୟ ଦୂର ହଉ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ପ୍ରଥମେ ହାକାର, ଦ୍ୱିତୀୟରେ ରକାର କଇ, ତୃତୀୟଞ୍ଚ ତା ନାନା, ଚତୁର୍ଥେ ନାମ ଗାୟନ। ଅଖିଳ ବ୍ରହ୍ମାଣ୍ଡ ସାର ପୂର୍ଣ୍ଣ ଅବତାରୟ। କଳି କଳୁଷ ନିହନ୍ତା ପ୍ରେମ ଭଣ୍ଡାର ଦାତା ପତିତ ତାରଣ ବନ୍ଧୁ ପ୍ରେମ କାରୁଣ୍ୟ ସିନ୍ଧୁ ସକଳ ଗୁଣ ଗଭୀରେ ଶ୍ରୀ ନଦିଆ ନବଦୀପ ଚନ୍ଦ୍ର ଗୌରା ଝଙ୍କଡ଼େ ସଦା ବାସତ ସିଂହ ବାହିନୀ ଶାରଦେ। ଏ ଜିହ୍ୱାଗ୍ରେ ବସତି ମାଲୋ ପଦ କଥିତ କେବଳ। ହେମା ମଙ୍ଗଳେ ହେମା ହିମବନ୍ତ ଗିରି ନନ୍ଦିନୀ ହେମା ମଙ୍ଗଳେ। ଭକ୍ତ ଡାକିଲା ହେମା ମଙ୍ଗଳେ ହିମବନ୍ତ ଗିରି ନନ୍ଦିନୀ। ହେ ମା, ତୋର ଅନେକ ଗୁଡ଼ିଏ ନାମ ଅଛି। ତ୍ୱଂ କାଳୀ ତ୍ୱଞ୍ଚ ତାରା ତ୍ୱନ୍ତ ଗିରି ସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତମସିତ ଭବନା ତ୍ୱଞ୍ଚ ଲକ୍ଷ୍ମୀ ଶିବା ତ୍ୱଂ ଧୂମା ମାତଙ୍ଗିନୀ ତଂ ତମସିତ ବଗଳା ମଙ୍ଗଳା ଶାନ୍ତ ଏବଂ ଅପରାଧ ପ୍ରକଟିତ ବଦନୈ କାମରୂପୀ କରାଳି।
ହେଙ୍ଗୁଳାଖିଆ।
ହେ ମା ମଙ୍ଗଳେ ହିମବନ୍ତ ଗିରି ନନ୍ଦିନୀ, ହେ ମା ମଙ୍ଗଳା ହିମବନ୍ତ ହିମାଳୟ ରାଜାଙ୍କର ପର୍ବତ ରାଜ ନନ୍ଦିନୀ ତୁମା ପାର୍ବତୀ ଐଗିରି ନନ୍ଦିନୀ ନନ୍ଦିତ ବେନ୍ଦିନୀ ବିଶ୍ୱ ନନ୍ଦିନୀ ନନ୍ଦିନୀ ଜୀବନ।
ବିନ୍ଦ ଶିରୋମଣି ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁଲତେ ଭଗବତୀ ହେସିତି କଣ୍ଠ କୁଟୁବିନୀ ଭୂରି କୃତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ। ତେଣୁ ହେ ମା ମଙ୍ଗଳେ ହିମବନ୍ତ ଗିରି ନନ୍ଦିନୀ ହେମ ଚମ୍ପକ କାନ୍ତି ନିନ୍ଦକ ନାଗ ସୁର ନର ବନ୍ଦିନୀ। ନାଗ ଲୋକ, ଦେବଲୋକ ଏବଂ ପାତାଳ ଲୋକ ତୋତେ ସମସ୍ତେ ପୂଜା କରୁଛନ୍ତି। ହେ ମା, ଏ ଦୀନହୀନ ମୂଢ଼ ଅଧାମ ସନ୍ତାନ ପ୍ରତି ଆଜି ଟିକେ କୃପା କଟାକ୍ଷରେ ମୋତେ ଚାହାଁ। ଆଜି ତୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ହେଉ ତୁ ଯାହାକୁ ସଦୟ ଜ୍ଞାନତା ହୃଦରୁ। ତେଣୁ ମାକୁ ବନ୍ଦନା କରିବାର ଆଉ ବେଳ ନାହିଁ। ଆମର ଆଜି ନିର୍ଦ୍ଦେଶ ଅଛି ଚନ୍ଦ୍ରକଳା କାବ୍ୟ ବିଷୟ ପରିବେଷଣ କରିବା। ସେ ପଶ୍ଚିମ ଦେଶେ ରହିଛି ହେ ହେ ସେ ମକାଉ ସହ। ଆରେ ତହିଁରେ ନୀଳଧ୍ୱଜ ନାମ ରୂପ ବର ଏବେ। ପଶ୍ଚିମ ଦେଶରେ ମକାଉ ବୋଲି ଗୋଟିଏ ସହର ଅଛି।
ରାଜ୍ୟ ରାଜ୍ୟ।
ନୀଳଧ୍ୱଜ ନାମକ ନୃପ ସେଠାରେ ରାଜୁତି କରୁଥିଲେ।
ରାଜା ରାଜା।
ରାଜାଙ୍କର ଗୁଣକୀର୍ତ୍ତି ବିଷୟରେ ପଦେ କହିବା।
ଗୋଟେ ଗୋଟେ ପଦ, ଗୋଟେ ଗୋଟେ ପଦ।
ଆରେ ରାଜାଙ୍କର ରାଜବାଟୀ ଗୁଣ କୀର୍ତ୍ତି ଗାୟକମାନଙ୍କ ଅନେକ କଥା କହିଯାଇଛନ୍ତି, ତେଣୁ ସେ କଥା ଆଉ ଘୋଷାରିବାକୁ ଇଚ୍ଛା ନାହିଁ।
ନା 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 ନା।
ଗୋଟାଏ ପଦ।
ଗୋଟାଏ ପଦ।
କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା କାବ୍ୟରେ ଲେଖୁଛନ୍ତି।
ସିଏ କଣ
ଆରେ ଭଣ୍ଡି ନ ଜାଣନ୍ତି ଦଣ୍ଡିତ ନୋହିବା ମଣ୍ଡିତ ଗୁଣ ମଣ୍ଡଳେ, ଖଣ୍ଡିତ ନୋହିବା ପଣ୍ଡିତ ପଣରେ ଚଣ୍ଡିତ ନୟରୁ ବଳେ। କବି ସୂର୍ଯ୍ୟରଥ ପ୍ରମାଣ କଲେ, ଭଣ୍ଡି ନ ଜାଣନ୍ତି ଦଣ୍ଡିତ ନୋହିବା ମଣ୍ଡିତ ଗୁଣ ମଣ୍ଡଳେ। ରାଜା କାହାକୁ ଭଣ୍ଡି ଜାଣନ୍ତି ନାହିଁ।
ନାଇଁ, ଭଣ୍ଡି।
ଯାହାକୁ ଯାହା କହନ୍ତି ତାର ସେଇ କାମ କରିଦିଅନ୍ତି। ଯାହାକୁ ଯାହା ଦବାକୁ କହନ୍ତି ତାକୁ ଦିଅନ୍ତି। ମଣ୍ଡିତ ଗୁଣମଣ୍ଡଳେ ଖଣ୍ଡିତ ନୋହିବା ପଣ୍ଡିତ ପଣରେ।
ଚଣ୍ଡିତ ନୟରୁ ବଳେ।
ଚଣ୍ଡୀ ବୋଲନ୍ତେ ପାର୍ବତୀଙ୍କ ପୁତ୍ର ଗଣେଶଙ୍କ ଠାରୁ ରାଜା ବିଦ୍ୟାରେ ଅଧିକ ଅଟନ୍ତି, ସମସ୍ତ ଗୁଣରେ ମଣ୍ଡିତ। କୋଉ ଗୁଣ ରାଜାଙ୍କ ଠାରେ ଅଛି?
ଦେଖି ଦେଖି ଗୋଟେ।
ଏ ଟିକେ ନୂଆ କଥା କହିବା। ଇଏ ଥରେ ଆଜ୍ଞା କୃଷ୍ଣ ଅର୍ଜୁନକୁ କହିଲେ, ଅର୍ଜୁନ, ଏ ପୃଥିବୀରେ ଏଭଳି ଲୋକ ଅଛନ୍ତି ଯୋଉମାନଙ୍କୁ ମୁଁ ସକାଳ ପାଇଲେ ନମସ୍କାର କରେ।
ଠାକୁର କହୁଛନ୍ତି?
ଆରେ ହଁ।
ଠାକୁର କହୁଛନ୍ତି ମୁଁ ନମସ୍କାର କରେ।
କୃଷ୍ଣଙ୍କ କଥା ଶୁଣିକି ଆଜ୍ଞା ଅର୍ଜୁନ ଟିକେ ହସିଲେ।
ହସିବେନି?
କହିଲେ, ପ୍ରଭୁ, ସକାଳ ପଇଲେ ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ତୋତେ ମାଧବ ମୁକୁନ୍ଦ କେଶବ କଂସାରୀ ଜୈତାରୀ ମୁକୁନ୍ଦ ମୁରାରୀ କହିକି ସମସ୍ତେ ପ୍ରଣାମ କରନ୍ତି।
ସମସ୍ତେ ନମସ୍କାର ତୋତେ କରୁଛନ୍ତି।
ଏଭଳି ପୃଥିବୀରେ ଧରାପୃଷ୍ଠରେ କିଏ ବ୍ୟକ୍ତି ଅଛି ତାକୁ ତୁ ପ୍ରଣାମ କରୁ, ସେ ତୋର ପୂଜ୍ୟ ବା ନମସ୍ୟ ବ୍ୟକ୍ତି। କୃଷ୍ଣ କହିଲେ, ଶୁଣୁ, ଏ ବାଞ୍ଛା ସଜନ ସଙ୍ଗମେ ପର ଗୁଣେ ପ୍ରୀତି ଗୁରୌ ନମ୍ରତା ଏ ବିଦ୍ୟାୟଂ ବ୍ୟସନଂ ସଜୋଷିତରତିର୍ଲୋକାପବାଦତ ଭୟଂ ଭକ୍ତି ଚକ୍ରିଣୀ ଶକ୍ତି ଆତ୍ମଜମନେ ସଂସର୍ଗ ମୁକ୍ତି ଖୟେ ସ୍ତୈତେ ଯତ୍ର ବସନ୍ତି ନିର୍ବାଣ ଗୁଣ ସ୍ତେଭ୍ୟୋ ନରେଭ୍ୟୋ ନମଃ। ବାଞ୍ଛା ସଜନ ସଙ୍ଗରେ ବିଶ୍ଳେଷଣ କରିବାକୁ ସମୟ ନାହିଁ।
ମାନେ? ନହେଲା ନାହିଁ।
ସଂକ୍ଷେପରେ ବୁଝିନିଅ। ସାଧୁମାନଙ୍କ ସଙ୍ଗ ଲାଭ କରିବାକୁ ଯିଏ ଇଚ୍ଛା କରେ, ପର ଗୁଣେ ପ୍ରୀତି, ପର ଗୁଣକୁ ଯିଏ ଆଦର କରେ, ଗୁରୁ ନମ୍ରତା, ଗୁରୁଜନଙ୍କ ପ୍ରତି ଯେ ନମ୍ରତା ଆଚରଣ କରେ, ବିଦ୍ୟା ଏବଂ ବ୍ୟସନ, ବିଦ୍ୟାରେ ଯିଏ ଅଧ୍ୟୟନ କରେ, ସ୍ୱଯୋଷିତେ ରତି, ନିଜ ସ୍ତ୍ରୀ ପ୍ରତି ସ୍ନେହ ରକ୍ଷା କରି ପରର ଝିଅ ବୋହୂମାନଙ୍କୁ ଯିଏ ମା ତୁଲ୍ୟ ମନେ କରେ, ଲୋକାପବାଦତ ଭୟ, ଲୋକ ଅପବାଦକୁ ଯାହାର ଭୟ ଥାଏ, ଭକ୍ତି ଚକ୍ରିଣୀ ଶୟନ ସପନ ଗମନ ବିଷ୍ଣୁଙ୍କ ଠାରେ ଭକ୍ତି ଥାଏ।
ଆଚ୍ଛା, ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ଶକ୍ତିରେ ଆତ୍ମଦମରେ ଇନ୍ଦ୍ରିୟ ବଶବର୍ତ୍ତୀ ହୋଇନଥିବ, ଖଳ ସଂସର୍ଗ ମୁକ୍ତ ହେଇଥିବ।
ରାଜା ବଢିଆ ରାଜା। ନାଇଁ ନାଇଁ ନାଇଁ।
ଏଇ
ଏ ସମସ୍ତ ଗୁଣ ଯେଉଁ ବ୍ୟକ୍ତି ଠାରେ ଥାଏ, ସେ ମୋର ହେଲା ପୂଜ୍ୟବାନ ନମସ୍ୟ ବ୍ୟକ୍ତି।
ଆଚ୍ଛା।
ଆଚ୍ଛା, ଠାକୁର କହିଲେ ହସି ଦେଇଥିବେ।
ଆଜ୍ଞା, ଅର୍ଜୁନ ଯେତେବେଳେ ଶୁଣିଲେ ହସିଦେଲେ, କହିଲେ ପ୍ରଭୁ, ଏତେ ଗୁଣର ଅଧିକାରୀ କେହି ଜଣେ ହେଲେ ବ୍ୟକ୍ତି ଏ ପୃଥିବୀରେ ନଥିବେ।
ଆଉ
ଆଚ୍ଛା,
ଆଉ
କୃଷ୍ଣ କହିଲେ, ଆକୁ ଛାଡ଼ିକି ମୁଁ ଆଉ 6 ଜଣଙ୍କୁ ନମସ୍କାର।
ଆଉ 6 ଜଣ କିଏ?
ଆହୁରି 6 ଜଣ।
ବାସୋପବାସୀ ଚନ୍ଦ୍ର ସୂର୍ଯ୍ୟ ଭୋଗୀ ପତିବ୍ରତା ଚନ୍ଦ୍ର ସହସ୍ର
ଚନ୍ଦ୍ର ସହସ୍ର
ସହସ୍ରଦର୍ଶୀ।
ଏ ମିଷ୍ଟାନ୍ନ ଦାତ୍ରୀ ତରୁଣାଗ୍ନିହୋତ୍ରୀ ସର୍ଜୀବ ଲୋକା ମମ ବନ୍ଦନୀୟା। ମାସୋପବାସୀ,
ମାନେ ବର୍ଷ ଯାକରେ ଯିଏ ମାସେ ଉପାସ ରହେ ତାକୁ ଭଗବାନ ନମସ୍କାର।
ଆରେ ମାସକୁ ଯୋଡ଼ି ଏକାଦଶୀ, 12 ମାସରେ 24 ଏକାଦଶୀ,
ଏକାଦଶୀ
ଆଚ୍ଛା, 6 ଜଣ
6 ଜୟନ୍ତୀ। ଶିବନାମ ନୃସିଂହ ଚ ହରିବାମ ନେବ ତଥା ଦୁର୍ଗାଷ୍ଟମୀ ପରିଖ୍ୟାତା ଷଡ଼ଜୟନ୍ତୀ ପ୍ରକୀର୍ତ୍ତିତା।
ନମେ ତଥା ପରୀକ୍ଷାତ।
ମାସୋପବାସୀ ଚନ୍ଦ୍ର ସୂର୍ଯ୍ୟ ଭୋଗୀ, ଦକ୍ଷିଣ ମାସ ପୁଡ଼ାରେ ବାୟୁ ଚାଳିତ ହେଲେ ସୂର୍ଯ୍ୟାୟଣ,
ହଁ
ଆଚ୍ଛା,
ଏଇଟା ହେଲା ଶୁଭ ବେଳା। ବାମନାସାରେ ବାୟୁ ଚାଳିତ ହେଲା ଚାନ୍ଦ୍ରାୟଣ।
ଚନ୍ଦ୍ରାୟଣ ଧୀରେ।
ସୂର୍ଯ୍ୟାୟଣ ଚାନ୍ଦ୍ରାୟଣ ବାରିକି ଯିଏ ସମସ୍ତ କାର୍ଯ୍ୟ ନିର୍ବାହ କରେ।
ହଁ
ଆଚ୍ଛା, ଏ
କେତେ ଜଣ ହେଲେ?
6 ଜଣ।
ମାସୋପବାସୀ, ଚନ୍ଦ୍ର ସୂର୍ଯ୍ୟ ଭୋଗୀ, ପତିବ୍ରତା।
ସୂର୍ଯ୍ୟ ଭୋଗୀ ମିଷ୍ଟାନ
ଚନ୍ଦ୍ର ସହସ୍ରଦର୍ଶୀ
ପତିବ୍ରତା ନାରୀକି ଭଗବାନ ନମସ୍କାର କରନ୍ତି।
ପତିବ୍ରତ ନାରୀ କାହାକୁ କହିବା?
ନମସ୍କାର କରନ୍ତି।
ଚନ୍ଦ୍ର ସହସ୍ରଦର୍ଶୀ,
ଆଚ୍ଛା,
ତାକୁ ବେଳ ଅଛି କହିବାକୁ?
ମାସକୁ ଗୋଟିଏ ପୂର୍ଣ୍ଣଚନ୍ଦ୍ର, ଇଏ 12 ମାସରେ 12ଟି ପୂର୍ଣ୍ଣଚନ୍ଦ୍ର।
ଏ ଚନ୍ଦ୍ର
84 ବର୍ଷ ଯାହାକୁ ଟପିଲା ସେ 1000 ଚନ୍ଦ୍ର ଦେଖିଲା।
ଦେଖିଲା ରେ ବାପା,
ପୂର୍ଣ୍ଣ ଦେଖିଲା। ଆଉ
ତେଣୁ ଗାଁ ମାନଙ୍କରେ ଗୋଟେ ପ୍ରବାଦ ଅଛି,
ଏ
କଣ ହେ ହେ
84 ବର୍ଷ ଟପିଲା 84 ନର୍କରୁ ଉଦ୍ଧାର ହେଲା।
ସେ ଉଦ୍ଧାର ପାଇଗଲା ଆଉ।
ଉଦ୍ଧାର ପାଇଗଲା। ଆଉ
84 ବର୍ଷରୁ ଯେଉଁମାନଙ୍କୁ ଅଧିକ ସେମାନେ ହେଇଗଲେ ଦେବଲୋକ।
ଦେବତା ଦେବତା।
ତେଣୁ ଚନ୍ଦ୍ର ସୂର୍ଯ୍ୟ ଭୋଗୀ, ପତିବ୍ରତା ଚନ୍ଦ୍ର ସହସ୍ର,
ଆଚ୍ଛା, ସହସ୍ରଦର୍ଶୀ।
ସହସ୍ରଦର୍ଶୀ
ମିଷ୍ଟାନ୍ନ ଦାତ୍ରୀ।
ହଁ,
ମିଷ୍ଟାନ୍ନ କହିଲେ ମିଠା ନୁହଁ, ଅନ୍ନଦାନ ଯିଏ କରେ, ଅନ୍ନଦାନ ଠାରୁ ବଳିକି ଆଉ ପୁଣ୍ୟଦାନ ନାହିଁ।
ଆଉ ଏ
କହୁଛି ଗଲା ଗୁଡ଼ିଆ ମାନଙ୍କୁ
ହଁ
ତରୁଣ ଅଗ୍ନିହୋତ୍ରୀ,
ପୁତ୍ରୀ
ସ୍ତ୍ରୀ।
ଯୋଉ ଯୁବକ ତରୁଣ,
ତରୁଣାଗ୍ନି
ହଁ,
ଯୋଉ ତରୁଣ ବ୍ରାହ୍ମଣ
ବ୍ରାହ୍ମଣ। ହଁ,
ସୂର୍ଯ୍ୟ ଉଦୟ
ସର୍ବପ୍ରଥମେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ଆସି ଏ ଅଗ୍ନିରେ ଘୃତ ଆହୁତିରେ ପ୍ରଦାନ କରେ, ସେ ଭଗବାନଙ୍କର ନମସ୍ୟ ବ୍ୟକ୍ତି।
ଏ ଆଉତି କରାଯାଏ। ମାନ୍ୟ ବ୍ୟକ୍ତି ଆଉ।
ନମସ୍କାର। ଆଉ କଣ
ଏ ସମସ୍ତ ଗୁଣରେ ରାଜା ପରିପୂର୍ଣ୍ଣ।
ଆଚ୍ଛା,
ବେଶ
ରାଜା ପ୍ରଜାମାନଙ୍କୁ ବହୁତ ସୁଖରେ ପାଳନ କରନ୍ତି।
ଓହୋ, ବଢିଆ ରାଜା।
ଏତେ ଗୁଣରେ ଯିଏ ଅଧିକାରୀ,
ଭଲ ରାଜା।
ଏ ହଁ ହଁ
ଯେ ନ୍ୟାୟବନ୍ତ, ଧର୍ମପରାୟଣ, ପୁଣ୍ୟବନ୍ତ,
ହଁ, ଏ
ହଁ,
ସେ ରାଜାଙ୍କୁ କେମିତି ପାଳୁଥିବ ଏଇଥିରୁ ସହଜରେ ଅନୁମାନ କରାଯାଏ।
ଆଚ୍ଛା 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 ଆଚ୍ଛା।
ତାକୁ ବିରକ୍ତ କରୁତ ପଦେ।
ବହୁଦିନ ଚାଲିଗଲା, ରାଜା ରାଣୀଙ୍କ କୋଳରେ କୌଣସି ସନ୍ତାନ ସନ୍ତତି ହେଲେ ନା।
ଆଚ୍ଛା, ଓହୋ, ସନ୍ତାନ ସନ୍ତତି ନାଇଁ କକି ଏ ଯାହାର ହେଲେ ଜଣ।
ରାଣୀଙ୍କର ନାହିଁ କି ରାଜାଙ୍କର ନାହିଁ?
ତେଣୁ ନୀତିଶାସ୍ତ୍ର ପ୍ରମାଣ କରୁଛି,
ଏ
କଣ କହିଲା?
ଗୃହେ କି କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟଂ ଯଦି ନାସ୍ତି ପୁତ୍ର।
ନାତି ପୁତ୍ର
ପୁତ୍ର।
ସମୁଦାୟ ଶ୍ଲୋକ ବୋଲିବାକୁ ବେଳ ନାହିଁ।
ନାଇଁ ନାଇଁ, ଛାଡ଼ି ଦିଅ।
ନାଇଁ, ବେଳ ନାହିଁ, ବେଳ ନାହିଁ।
ଯଦି କନ୍ଦର୍ପ ତୁଲ୍ୟ ପୁରୁଷ ହେଇଥିବ,
ହେଇଥିବ,
ଆଚ୍ଛା,
ରତି ତୁଲ୍ୟା ସ୍ତ୍ରୀ ହୋଇଥିବ,
ସ୍ତ୍ରୀ ହେଇଥିବ,
ହଁ,
7 ତାଲା କୋଠା କରିଥିବ,
ଏଇ
କଥା
କାଳିଆ କୋତରା ହେଇ ଯଦି ପୁଅ ଝିଅ ଖଣ୍ଡେ ନାହିଁ, ସେ ଘର ନୁହେଁ, ସେଇଟା ଘର ଶ୍ମଶାନ।
କଣ ହେଲା? ମୂଲ୍ୟ ଅଛି।
ତେଣୁ ରାଜା ରାଣୀ ମନ ସଦାବେଳେ
ଦୁଃଖ।
ଦୁଃଖ ଦୁଃଖ।
ଦୁଃଖିତ।
ହଁ ହଁ,
ପୁତ୍ର ନରକରୁ ତ୍ରାଣ କରେ ଯେଣୁ,
ଆରେ ପୁତ୍ର ନରକରୁ ପାର କରେ ଦେହୁ।
ନର ଇଚ୍ଛେ ସଦା ପୁତ୍ର।
ଆରେ ଓ ହରଇ ସେ ସଦା ପୁତ୍ର।
ରାଜ ଦମ୍ପତିଙ୍କ ଦୁଃଖ ବହ୍ନି ଜଳେ,
ଆରେ ରାଜ ଦମ୍ପତି ଦୁଃଖ ମନ ପରେ।
କୋଳେ ନଥିବାରୁ ସୁତ,
ଆରେ ଓ କୋଳେ ନଥିବାରୁ ସୁତ।
କୋଳେ ନଥି କୌଣସି ସନ୍ତାନ ସନ୍ତତି ନଥିବାରୁ ରାଜା ରାଣୀ ଉଭୟଙ୍କ ମନ ଦୁଃଖ।
ଏ
ଆଚ୍ଛା,
ଭଗବାନ ଡାକିଲେ ଗୋଟେ ପଦ
ତେଣୁ ଭଗବାନଙ୍କୁ ଡାକିଲେ ଗୋଟାଏ ପଦ,
ଡାକ ଡାକ ଡାକ।
ଗାୟକଙ୍କ ହାସେ
କ୍ଷମାନୁ କମ୍ପା ଧର ହେ
ହଁ ହଁ ହଁ,
କ୍ଷମାନୁ କମ୍ପା ହର ହେ କ୍ଷମାନୁ
କମ୍ପା
କ୍ଷୀର ସାଗର ସମ୍ଭବା କୃତ ଯୁଗ। ଆରେ କ୍ଷୀର ସାଗର
ସମ୍ଭବା କୁଚ କୁମ୍ଭ ଯୁଗଳ କ୍ଷିତି ଚକ୍ର।
ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ। ଆରେ
ଚରଣ ମରାଳ ବିହରଣ, ପରାଜିତ ଚରଣ
ଆଉ ଭରା ଭାର ହରଣ ଚରାଚର ଶରଣ,
ଧରା ଭାର ହରଣ ଚରାଚର ନଖାନ୍ତୁ ସୁର ଗଣ, ନଖାନ୍ତୁ ସୁର ଶିଖା ବରଣ ହେ କ୍ଷମାନୁକମ୍ପା ହର ହେ, କ୍ଷମାନୁକମ୍ପା ହର ହେ।
ଆଉ ନଖାନ୍ତୁ ସୁର ଗଣ, ନଖାନ୍ତୁ ସୁର ଗଣ ଶିଖା ବରଣ ହେ କ୍ଷମାନୁକମ୍ପା ହର ହେ, ଆରେ କ୍ଷମାନୁକମ୍ପା
ପାଲା ନା।
ତେଣୁ ରାଜା ରାଣୀ ଭଗବାନଙ୍କୁ ଡାକିଲେ। ଇଏ ଭକ୍ତର ଭଗବାନ,
ଆଚ୍ଛା,
ଆଚ୍ଛା ଆଚ୍ଛା,
ଭକ୍ତିରେ ଯିଏ ଡାକେ ଭଗବାନ ତା ଡାକ ଶୁଣନ୍ତି।
ହଁ ଶୁଣନ୍ତିନି ଆଉ, ଭକ୍ତିରେ ଡାକିଲେ ଶୁଣିବେ ନା ଆଉ।
ଏ ଆଉ
କିଛି ଦିନ ନାରାୟଣ ରାଜାଙ୍କୁ ଦୟା କଲେ ହେ, ରାଣୀଙ୍କ କୋଳରେ ଏକ ପୁତ୍ର ଜନ୍ମିଲା ଭଲେ।
ଭଲେ। ଓହୋ, ଗୋଟିଏ ପୁଅ ଜନ୍ମ ହେଇଛି।
ତେଣୁ ଭଗବାନଙ୍କୁ ଡାକିବାରୁ
ଆଚ୍ଛା,
ଗୋଟେ ପୁଅଟି ଜନ୍ମ।
ରାଣୀଙ୍କର କୋଳରେ ଗୋଟିଏ ପୁତ୍ର ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଭଲ ହେଇଛି ଆଉ।
ପୁତ୍ର ସନ୍ତାନ ଜନ୍ମ ହେଇଛି।
ପୁତ୍ର କ୍ରମେ କ୍ରମେ ବଢୁଛି।
ଆଜ୍ଞା, ଆଚ୍ଛା,
କେମିତି ବଢିଲା?
2.5 ମାସ ସମ୍ପୂର୍ଣ୍ଣରେ ଅଙ୍ଘ୍ରି କର ଛିଞ୍ଚାଡ଼ିରେ ଅଙ୍ଘ୍ରି
ଆରେ କରସି ନାରୀ
କରସି ଚାରିରେ
ଅଂଶୁକ ନ ରଖନ୍ତି ରେ ହେଲେ ଲେଉଟି ପଡ଼ି ଲେଉଟି।
ଲେଉଟି ପଡ଼ି ଲେଉଟି ପଡ଼ି ଲେଉଟି ପଡ଼ି, ଆରେ ଲେଉଟି ପଡ଼ି ଆରେ ଲେଉଟି ପଡ଼ି,
ଲେଉଟି ପଡ଼ି ଲେଉଟି ପଡ଼ି ଲେଉଟି ପଡ଼ି।
ଆରେ ଅଣିଆଇ କରି ଜନନୀ କୋଳେ ଥିଲେ ଶୁଆଇ,
ହଁ,
କୋଳେ ଶୁଆଇ ରେ ମାନସ କୋଳେ କୋଳେ ଶୁଆଇ,
ଦେଲେ ଶୁଆଇ ରେ ଶୁଆଇ, କୋଳେ ଦେଲେ ଶୁଆଇ,
ଅଳପ ହି ଅଙ୍ଗ ତାଡ଼ିଲେ ଉଠନ୍ତି ସେ ଚିଆଇଁ।
ସେହୁଚି I ରେ ମାନସ ଉଠନ୍ତି ସେ ଚିଆଇ।
ଚିଆଇଁ ରେ ଚିଆଇଁ, ଉଠନ୍ତି ସେ ଚିଆଇଁ।
ଇଏ ପୁଅର ବାଲ୍ୟକାଳ ସରିଗଲା।
ହଁ,
ବସନ୍ତ ଋତୁରେ ଜନ୍ମିଥିବାରୁ ତା ନାଁ ବଦଲେ ବସନ୍ତ କୁମାର।
ବସନ୍ତ କୁମାର
ବିଶଦ ଭାବରେ କହିବାକୁ ବାପା ବେଳ ନାହିଁ,
ନାଇଁ ନାଇଁ ନାଇଁ, ଟାଇମ୍
ଛାଡ଼ି ଦିଅ।
ଇଏ ବଡ଼ ବିଷୟ।
ନାଇଁ। ହଁ,
ତେଣୁ ବସନ୍ତ କୁମାର ବଢ଼ିଲା, ଇଏ ଯାଇକି ଯୌବନରେ ପଦାର୍ପଣ କଲା।
ବଢିଲା ଆଉ। ଆଚ୍ଛା ଆଚ୍ଛା, ହଁ, ଯୌବନ ଆଉ ଟୋକାଳିଆ ଟାଇମ୍ ହେଇଗଲା ଆଉ।
ଯୌବନ ପୁଅ।
ଯୌବନରେ ଯେତେବେଳେ ପଦାର୍ପଣ କଲା
ହଁ ହଁ ହଁ,
ଆଚ୍ଛା, କେମିତି ଯୁବକ ସମୟ ଏ
କେମିତି ଦେଖାଗଲା? କବି ଅଭିମନ୍ୟୁ ସାମନ୍ତ ସିଆ ଖାଲି ପଦ ଟିଲା ଟିଲା ଡାକିବ।
କିଏ? ହଁ, ଏ ହେ ଏ କେମିତି ଟିଲା ଟିଲା ହଉଛି।
ସେ କ୍ରମେ ବାଳକାଳ
ହଁ ହଁ ହଁ,
ହୁଁ
ରୀତି ତୁଟିଲା, ଆଜି ବାଳକ ସଙ୍ଗରୁ ଯତି
ଯତି ହଟିଲା, ଆରେ ସମବୟ ସଖା ଇତି ଘଟିଲା, ଆଉ ଚାତୁରୀ କଥା ମା ନ ପ୍ରକଟିଲା।
ସମବୟ ସଖା।
ଆରେ କାମେ ଚେଷ୍ଟା ଥିଲା, ଆରେ ପତିବ୍ରତା ନାରୀ ଧୃତି ସମ୍ପତ୍ତି ରେ, ପତିବ୍ରତା ନାରୀ ଧୃତି ସମ୍ପତ୍ତି କି ସମୂଳେ କରିଲୋ ହଟିଲା ରେ, ଆରେ ସମୂଳେ କରିଲୋ ଢିଲା।
ମୂଳେ ଯୌବନ ଅବସ୍ଥାରେ ଯେତେବେଳେ ବସନ୍ତ କୁମାର ପଦାର୍ପଣ କଲା,
ଆଚ୍ଛା
ହଁ ହଁ ହଁ, ରୀତି ତୁଟିଲା,
କ୍ରମେ ବାଳକାଳ ରୀତି ପିଲାଳିଆ ଢଙ୍ଗ ସବୁ ଛାଡ଼ିଗଲା।
ଆଚ୍ଛା, ତୁଟିଲା, ଛାଡ଼ିଗଲା, ଯୁବକ ସମୟ ଆସିଗଲା, ସାଙ୍ଗ ପିଲା ସାଙ୍ଗରେ ଚାଲିଲା।
ସମବୟ ସଖା ପ୍ରୀତି ଘଟିଲା, ସମାନ ବୟସ୍କ ପିଲାଙ୍କ ସହିତ ହେଲା।
ଓହୋ,
ଚାତୁରୀ କଥା ମାନ ପ୍ରକଟ
ପିଲା କଥା କହିବାର ଚତୁରୀ ଆସିଗଲା, ଗାଡ଼ି ଚଢ଼ିଲା, ଏ ହଟିଲା
ଭଙ୍ଗୀରେ ଚାହିଁ ରହିଲା, କାମେ ଚେଷ୍ଟା ଚହଟିଲା, କାମ ଭାବ ଜାଗ୍ରତ ହେଲା।
ହେଲା,
ପତିବ୍ରତା ନାରୀ ଧୃତି ସନ୍ତତି କି।
ସମୂଳେ କରି ଲୁଟିଲା।
ଏ ବସନ୍ତ କୁମାର ଏତେ ସୌନ୍ଦର୍ଯ୍ୟବାନ ହେଲା, ପତିବ୍ରତା ନାରୀ ଦେଖିଲେ ମଧ୍ୟ ତାର ମତି ବିଚଳିତ ହୋଇଯିବ।
ହଁ ହଁ ହଁ, ତରି ଯାଆନ୍ତି। ଆଉ ହେ, କେମିତିଆ ସୁନ୍ଦରିଆ ଟୋକା ହେଇଥିବ।
ବିଚଳି ଦେବ ପରେ
କେମିତିଆ ପ୍ରମାଣ କଲେ ଅଭିମନ୍ୟୁ ସାମନ୍ତ ସିଂହ।
ଏ କିଏ ଦେଖି ଆସୁ ଗୋଟେ ପଦ।
ହଁ, କଣ ସେ କହିଲେ?
ଆରେ ହୋଇଲେ ପତିବରତୀ
ଦମ୍ଭ ତେଜିଆ ତରିବେ ତୁରିତି ସେ ଫସୀ
ପ୍ରିୟ ସଖୀ ନାଗ ନାରୀ ଥିବେ।
ଥିବେ ପିରତି
ପ୍ରିୟ ସଖୀ।
ଆଉ ଗୋଟେ ପଦ,
ହଁ,
ଦିଅ।
ନାରୀ ନୟନ ମନ ଧରା ଧୀବର
ଧରାଧିବର ଧରାଧିବ ରହିଯା।
ଧୀବର ଭଲା ଧରା ଧୀବର,
ଆଉ ମାନ ତରୁ ଛେଦନେ ତୀକ୍ଷ୍ଣ କୁଠାର,
ମାନ
ଅତୀକ୍ଷ୍ଣ କୁଠାର ଭଲା ତୀକ୍ଷ୍ଣ କୁଠାର,
ସେଇ ନାଗରୀ ଚିତ ମଦ ବୀରଦ ଟୋପ
ତିରଙ୍ଗ ତୋପ ଭଲା ତିରଙ୍ଗ ତୋପ,
କାମିନୀ ମାଦକ କୂପ
ଯୁବତୀ ପରମାଦମା।
ମାଦ ର।
ନାରୀମାନଙ୍କର ନୟନ ରୂପକୁ ନୟନ ରୂପକ ମୀନକୁ ଟାଣିବା ପାଇଁ ବସନ୍ତ କୁମାର ରୂପ ସୌନ୍ଦର୍ଯ୍ୟ ଗୋଟିଏ ହେଲା କୈବର୍ତ୍ତ।
ହଁ ହଁ
ଆଚ୍ଛା, ବୀରଦ ଟୋପ।
ନାଗରୀ ଚିତ୍ତ ମଦ ଦିରଦ ଟୋପ। ନାରୀମାନଙ୍କର ମନ ମତୁଆଲା ହାତୀ ପଡ଼ିବା ପାଇଁ ଏହାର ରୂପ ସୌନ୍ଦର୍ଯ୍ୟ ଗୋଟେ ହେଲା ଖନ୍ଦକ।
ଆଚ୍ଛା, ଧରାଧିବର ତୀକ୍ଷ୍ଣ କୁଠାର।
ନାରୀ ନୟନ ମନ ଧରା ଧୀବର ମାନ ତରୁ ଛେଦନ ତୀକ୍ଷ୍ଣ କୁଠାର। ଯେତେ ମାନବତୀ ନାରୀ ହେଲେ ମଧ୍ୟ ଏହାର ରୂପ ସୌନ୍ଦର୍ଯ୍ୟକୁ ଦେଖିଲେ ତାର ମାନ ରହେ ନାହିଁ।
ଏଇ ଆହା
ମାନବତୀ ନାରୀମାନଙ୍କର ବୃହତ ମାନ ରୂପକ ବୃକ୍ଷକୁ ଛେଦନ କରିବା ପାଇଁ ବସନ୍ତ କୁମାରର ରୂପ ସୌନ୍ଦର୍ଯ୍ୟ ଗୋଟେ ହେଲା କୁରାଢ଼ୀ।
ଆହା,
ତେଣୁ ଏଭଳି ଯୌବନରେ ପଦାର୍ପଣ କଲା।
ଏ ହେ, କଣ ବିଚାର
ଏ ନାରାୟଣ ବିଚାର କଲେ ମନରେ,
ଏ
କଲେ?
କହିଲେ ଆରେ ରାଜାର ତ ସବୁ ସୁଖ ଥିଲା,
ସବୁ ପରିପୂର୍ଣ୍ଣ।
କେବଳ
ହଁ ହଁ,
କେବଳ ଗୋଟିଏ ଅଭାବ ଥିଲା, କୌଣସି ସନ୍ତାନ ସନ୍ତତି
ସନ୍ତାନ
ନଥିଲା ନଥିଲା,
ଦେଲି।
ନଥିଲେ ଆଉ।
ଏବେ ଗୋଟିଏ ସନ୍ତାନ ଦେଲି ତାକୁ, ଯୌବନରେ ପଦାର୍ପଣ କଲାଣି,
ଆଚ୍ଛା, କଲାଣି।
କଲାନି।
କେମିତି ସେ ରାଜ୍ୟ ଶାସନ କରୁଛି
ହଁ ହଁ, ଟିକେ ଦେଖିବା।
ଆଚ୍ଛା,
ମୁଁ ଟିକେ ଦେଖିବି।
ଆଚ୍ଛା ଆଚ୍ଛା,
ବୁଢ଼ା ବଢ଼େଇ ବେଶ ହେଇ
ହଁ ହଁ,
ହଁ,
ଭଗବାନ ଚାଲିଲେ।
ଆଚ୍ଛା, କେମିତିଆ ବେଶଟା ହେଲେ ବୁଢା ବୁଢୀ?
କେମିତା ବୁଢ଼ା ବଢ଼େଇ ବେଶ ହେଲେ
ଆଚ୍ଛା,
କେମିତିକିଆ?
ଆମର ଭାଇ ଇଏ ପଟ୍ଟନାୟକ ମହୋଦୟ ଦ୍ୱିତୀୟ ଥାକରେ ଆସିକି କହିବେ।
ଓହୋ, ଅମରେନ୍ଦ୍ର ପଟ୍ଟନାୟକ ଭାଇ। ଆଚ୍ଛା,
ଇଏ ଗୋଟେ ପୁରୁଣା ବୁଢ଼ା ବଢ଼େଇ ବେଶ ଧରିକି ଗଲେ।
ହଁ, ଆଜିକାଲି ନୂଆ ରୂପ, ସେତେବେଳେ ପୁରୁଣା ବେଶ।
ପୂର୍ବ କାଳରେ, ଆଜିକାଲି ବଢ଼େଇ ବେଶ ଅଲଗା, ପୂର୍ବ କାଳରେ ବଢ଼େଇମାନେ
ଆଜ୍ଞା।
ହଁ ହଁ ହଁ,
ଗାଁକୁ ଗଲାବେଳେ କୋଉ ଭଳିଆ ବେଶ ସବୁ ଧାରଣ କରିକି ଯାଉଥିଲେ,
ଦେଖେ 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 କହିବ।
ଆଚ୍ଛା
କ'ଣ ଉପକରଣ ଥିଲା,
ହଁ ହଁ,
ଆଚ୍ଛା, କହିବେ।
ଭାଇ ଆସିଲେ ଆମର ଦ୍ୱିତୀୟ ଥାକରେ କହିବେ।
ଓହୋ, ହଉ ହଉ, ହେଲା।
ତେଣୁ ଯେତେବେଳେ ଇଏ ନାରାୟଣ ମନରେ ବିଚାର କଲେ, ବୁଢ଼ା ବଢ଼େଇ ବେଶ ଧରିକି ଚାଲିଲେ,
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ରାଜପତି
ଏ
ରାଜବାଟିକି।
ସିଂହ ଦ୍ୱାରରେ ଯାଇକି ପହଞ୍ଚିଲେ।
ହଁ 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 ହଁ,
ବୁଢ଼ା ବଢ଼େଇ ବେଶରେ ପ୍ରହରୀକି କହିଲେ, ପ୍ରହରୀ
ହଁ ଆଜ୍ଞା,
ତମ ରାଜାଙ୍କୁ ଡାକ,
ତମ ରାଜାଙ୍କୁ ଯାହା କହିବ, ଜଣେ
ହୁଁ,
ଗୋଟେ ବୁଢା ବଢେଇ ଆଇଛି।
ପୁରୁଣା ଶିଳ୍ପୀ ପୁଅ ଆସିଛି।
ହଁ ହଁ,
ଆଚ୍ଛା, ଠିକ ଅଛି।
ପ୍ରହରୀ ଯାଇକି ରାଜାଙ୍କୁ ଆଗେ ଆଦେଶ ଦେଲା।
ଆଚ୍ଛା ଆଚ୍ଛା,
ହଁ ହଁ ହଁ,
ରାଜାଙ୍କୁ ଯେତେବେଳେ କହିଲା, ରାଜା କହିଲେ ବୁଢ଼ା ବଢ଼େଇ ଆଣ,
ଏ ଆଜ୍ଞା,
ଡାକି ଆଣ, ଡାକି ଆଣ,
ପୁରୁଣା କାରିଗର ଦେଖିବା କେମିତି ସେ।
ଏଇଠି ପୁରୁଣା କାରିଗର ଆସିଛି ଆଜ୍ଞା।
କେମିତି କାମ କରୁଛି ଟିକେ ଦେଖିବା।
ରାଜା ମନ୍ତ୍ରୀ ବସିଛନ୍ତି, ବୁଢ଼ା ତାଙ୍କ ପାଖରେ ବସିଲା, ଆଣ୍ଠୁଆଇ କରି ବୁଢ଼ା ପହଡ଼େ ଖାସିଲା।
ପଚାରିଲେ। ହଁ ହଁ ହଁ, ଖାସିଲା।
ବୁଢ଼ା ଅସମର୍ଥ ଲୋକ ଭଳିଆ ହେଇଛି, ଗୋଟେ ଜଉ ଘୋଡ଼ାଟେ ସୁନ୍ଦର ଜଉ ଘୋଡ଼ା ଧରିଛି।
ଏ ଆଚ୍ଛା,
ଏ ରାଜା ମନ୍ତ୍ରୀ ଚାହିଁଲେ, କହିଲେ, ରାଜା କହନ୍ତି ମନ୍ତ୍ରୀ, ଆରେ ଦେଖିଲଣି ଏ ବୁଢ଼ାର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ଚାଲିବାକୁ ଥରହର ହଉଛି, ଏ ୟାର କି ସଉକ ଦେଖିଲ, ଗୋଟେ ସୁନ୍ଦର ସୁନ୍ଦର ଜଉ ଘୋଡ଼ା କରିକି ଆଣିଛି।
ଏ ଆଜ୍ଞା, ଏ ଗୋଟେ ଘୋଡ଼ାଟେ ଆଜ୍ଞା, ଘୋଡ଼ାରେ ବସିକି ଆସିଛି। ହଁ,
ନାରାୟଣ ମନରେ ବିଚାର କଲେ, କହିଲେ ଆରେ ମୁଁ ଜଣେ ଅସମର୍ଥ ଲୋକ, ଜଉ ଘୋଡ଼ାଟା ମୋର ନିତାନ୍ତ ଆବଶ୍ୟକ, ଇଏ ମୋତେ ଉପହାସ କରୁଛି, ଇଏ ରାଜାମାନଙ୍କୁ କ'ଣ ପରିପାଳନ କରୁଥିବ?
ପଚାର ପଚାର, ତା ଘର କୋଉଠି, ତା ନାଁ କଣ? ଆଚ୍ଛା, ଏ
ଏଇଥିରୁ ଜଣାପଡ଼ୁଛି ଏ ରାଜା ରାଜ୍ୟରେ ଶାସନ ପ୍ରଜାମାନଙ୍କୁ ଭଲରେ ପରିପାଳନ କରୁନାହିଁ।
ପ୍ରଜାମାନଙ୍କୁ।
ତେଣୁ ନାରାୟଣ ସେଇଠି ମନରେ ମାୟା କଲେ।
ଆଚ୍ଛା
ଆରେ ଆମର ବିଷୟବସ୍ତୁ ଏଇଠି ରହିଲା, ଭାଇ ଏଠୁ ବିଷୟବସ୍ତୁକୁ ଆଗକୁ ନେଇକି ଯିବେ।
ଆଚ୍ଛା।
ଚନ୍ଦ୍ରକଳା କାବ୍ୟର ପ୍ରଥମ ପର୍ଯ୍ୟାୟରେ ଯଥେଷ୍ଟ ବାଟ, କିଛି ବାଟ ଆଗେଇ ଯାଇଛନ୍ତି ଆପଣ। ରାଜା କୀର୍ତ୍ତିମାନ ରାଜା, ରାଜାଙ୍କର ସନ୍ତାନ ସନ୍ତତି ନଥିଲେ। ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ଦୟାରୁ ତାଙ୍କର ସନ୍ତାନଟିଏ ହେଲା। ତାଙ୍କ ନାମ ଦେଲେ ବସନ୍ତ କୁମାର। ଏବଂ ଭଗବାନ ବିଷ୍ଣୁ ଦିନେ ଚିନ୍ତା କଲେ ଯେ ଜଉରେ ତିଆରି ହେଇଥିବା ଘୋଡ଼ା ତାକୁ ଧରି ଗୋଟିଏ ବୃଦ୍ଧ ବର୍ଦ୍ଧକୀ ବେଶ ବା ବଢ଼େଇ ବେଶରେ ଆସି ଭଗବାନ ପହଞ୍ଚିଛନ୍ତି ରାଜ ଦରବାରରେ। ଆମ କଥା ଏଇ ପର୍ଯ୍ୟନ୍ତ ଅଛି। ପାଲା ଭଲ ଲାଗିଛି, ବହୁତ ଭଲ ଲାଗିଛି ପାଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଗାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ପଟ୍ଟନାୟକ ମହୋଦୟଙ୍କୁ ଆମେ ଅନୁରୋଧ କରିବା, ସିଏ ମଞ୍ଚ ପରିଚାଳନା କରିବେ ଏବଂ ଗାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ରଙ୍କୁ ଅନୁରୋଧ କରିବା, ସିଏ ଦର୍ଶକଙ୍କ ଦରବାରକୁ ଆସିବେ।
କାରିଣୀ ତାରିଣୀ ଅମ୍ବିକା, ମାତ କରାଳ କାଳିକା, କାରିଣୀ ତାରିଣୀ ଅମ୍ବିକା, ମାତ କରାଳ କାଳିକା, କାରିଣୀ ତାରିଣୀ ଅମ୍ବିକା, ମାତ କରାଳ କାଳିକା, କାରିଣୀ ତାରିଣୀ ଅମ୍ବିକା। ଏ କୂଳ ନ ଦେଖି ଜନନୀ ହେଲିଣି ଥକା, ମା ହେଲିଣି ଥକା। ଏ କୂଳ ନ ଦେଖି ଜନନୀ ହେଲିଣି ଥକା, ମା ହେଲିଣି ଥକା। ତୋ କରୁଣା ଭେଳା ଦେଇ ଏ ସାଗରୁ କର ରକ୍ଷା, ଏ ସାଗରୁ କର ରକ୍ଷା। କାରିଣୀ ତାରିଣୀ ଅମ୍ବିକା, ମାତ କରାଳ କାଳିକା। ବିଶ୍ୱବନ୍ଦ୍ୟ ଜଗତକର୍ତ୍ତା ମହାପ୍ରଭୁ ସତ୍ୟ ଶାନ୍ତି ଦୟା ଧର୍ମ କ୍ଷମାର ପ୍ରତୀକ ମହାପ୍ରଭୁ ନାରାୟଣଙ୍କର ଶ୍ରୀଚରଣ ତଳ ଅନନ୍ତ କୋଟି ଦଣ୍ଡବତ।
ବେଶ।
ଆମ୍ଭମାନଙ୍କର ଆଜି ପର୍ଯ୍ୟାୟକ୍ରମେ ବିଷୟବସ୍ତୁ ଆଲୋଚିତ ହେଉଛି।
ଆଚ୍ଛା।
ଚନ୍ଦ୍ରକଳା ପରେ ଗୁଣଗ୍ରାହକ ବିଦ୍ୱାନ ବର୍ଗେ ଆପଣମାନେ ଲକ୍ଷ୍ୟ ଦେବେ।
ବେଶ।
ଏଇ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଯେଉଁ ଲଢେଇ ପାଲା
ଆଚ୍ଛା।
ଆମ୍ଭ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ଜଣେ ପ୍ରତିଷ୍ଠିତ ଓଡ଼ିଆର ଗ୍ରୀବାଣ ପ୍ରତିଭା ପ୍ରଦୀପ କୁମାର ମହାପାତ୍ର ମହୋଦୟ।
ହଁ ହଁ ବାସ୍। ହଁ ହଁ
ଆଗଥକରେ ଆମ୍ଭମାନଙ୍କ ନିକଟରେ ଯେଉଁ ବିଷୟବସ୍ତୁ ଉପସ୍ଥାପନ କରିଛନ୍ତି, ଆରେ ରବି, କାହାକୁ କହିବା?
କରିଛନ୍ତି। ଆଜ୍ଞା।
ପୂଜ୍ୟ ମହୋଦୟଙ୍କର ନନା ଯେଉଁ ତାରେଶ୍ୱର ମହାପାତ୍ର ଯେଉଁ ଅମ୍ଳାନ ପ୍ରତିଭା ରହିଛି ଓଡ଼ିଶାରେ, ତାଙ୍କରି ଦାୟଦ ସିଏ ଆଉ ପାଲାଟିଏ ବାହି ନେଇଛନ୍ତି।
କପାଳରେ କର। ବେଶ। ହଁ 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 ନାହିଁ।
ନା ନା ନା, ପାଲା ଆଜ୍ଞା ସେମିତି ହବ କି?
ଆଉ
ପାଲା ଯେମିତି ହବା କଥା ହବ।
ଏମିତି ନୁହଁ।
ଶୁଣନ୍ତୁ ସୁବିଦୁଷ, ସେ ଯତୁ ଅଶ୍ୱ ରହସ୍ୟ, ଶ୍ରବଣେ ହୋଇବ କ୍ଳିବିଷ ନାଶ। ସେ ଶ୍ରବଣେ ହୋଇବ କ୍ଳିବିଷ ନାଶ। ବୃଦ୍ଧ ବର୍ଦ୍ଧ କି ବେଶ, ମନ୍ତ୍ର କର୍ଣ୍ଣେ ପ୍ରକାଶ। ଯିଏ ପ୍ରୟୋଗ ବିଧାନେ ସୂତା କଲା ଅଭ୍ୟାସ, ସେ ଯତୁ ଅଶ୍ୱ, ସେ ଯତୁ ଅଶ୍ୱ ସହସା ଉଡ଼ିଲା ଆକାଶ, କ୍ଷଣ ନ ରହି ଅବଶେଷ। ଏ ଜାହ୍ନବୀ ତଟ ଦେଶ ସମାସ ଭକ୍ତି ପାସ, ଜାହ୍ନବୀ ତଟ ଶିବ ମନ୍ଦିର ପାସ, ଜାହ୍ନବୀ ତଟ ଦେଶ ଶିବ ମନ୍ଦିର, ଏ ଜାହ୍ନବୀ ତଟ ଦେଶ ପ୍ରବେଶ ହୋଇଲା ସେ ଅଶ୍ୱ। ଆରେ ପ୍ରବେଶ ସେ ଯତୁ ଅଶ୍ୱ, ଯତୁ ଅଶ୍ୱ ଇଏ ସହସା ଉଡ଼ିଲା ଆକାଶ। ର ହେ ବରେଣ୍ୟ ଗୁଣଗ୍ରାହକ ବିଦ୍ୱାନ ବର୍ଗେ, ଆଦ୍ୟ ପ୍ରାନ୍ତ ଚମକ ରହିଛି ସ।
ସ ସ।
ସେ ଯତୁ ଅଶ୍ୱ ସହସା ଉଡ଼ିଲା ଆକାଶ।
ହଁ। ଆକାଶ।
ବୃଦ୍ଧ କଇ ବର୍ଦ୍ଧ କି ବେଶ ଧାରଣ କରିଛନ୍ତି।
ବେଶ।
ଯୋଉ ଘୋଡ଼ାଟା ଉଡ଼ିବାର ନିୟମ ମନ୍ତ୍ରଟାକୁ ପ୍ରକାଶ କରିଛନ୍ତି।
ଆଚ୍ଛା ଆଚ୍ଛା।
ହେ ମୋର ସନ୍ଥ ସମାଜ, ମହୋଦୟଙ୍କର ପ୍ରଶ୍ନ ଅଛି, ବିଗତ ଦିନରେ ପୁରା କାଳରେ ବର୍ଦ୍ଧକୀ ମାନେ କେମିତିକା ବେଶ କରି ଧରିଥିଲେ, ଆଜିକାଲି ସବୁ ବ୍ୟାଗରେ ସମସ୍ତ ଯନ୍ତ୍ରପାତି ରହିଯାଉଛି, କିନ୍ତୁ ସେତେବେଳେ ତାହା ନଥିଲା।
ଆଜ୍ଞା ପୁରା କାଳରେ ହଁ ହଁ ବେଶ କେମିତି ହଇଲେ ଆଜ୍ଞା? ନା।
ହେ ମୋର ସାମନ୍ତ ପ୍ରବର ବିଚାର କରିବେ, ବଡ଼ ବାରସିଟା କାନ୍ଧିରେ ପଡ଼ିଥିବ, ନିହାଣ ଚାରି ପାଖରେ ଖସା ହେଇଥିବ, ଆଉ ମାପ ସୂତାଟା କାନ୍ଧରେ ପଡ଼ିଥିବ, ଆଉ ମୁଗୁରଟା ହାତରେ ଧରି ବର୍ଦ୍ଧକି ଆସେ।
ବେଶ ମୁଗୁର
ବିଲକୁଲ ବିଷୟ ଆଗକୁ ଯାଇନାହିଁ, ମୁଁ ଟିକେ ଆପଣମାନଙ୍କୁ ଟାଣି ନେଉଛି।
ହଁ ହଁ
ଏଇ ଯୋଉ ଯତୁ ଅଶ୍ୱ ମନ୍ତ୍ର କର୍ଣ୍ଣେ ପ୍ରକାଶ, ଉଡ଼ିବାର ମନ୍ତ୍ର ଜପିବା ମାତ୍ରେ ଚାହୁଁ ଚାହୁଁ ସେ ଯତୁ ଅଶ୍ୱଟା ଆକାଶ ମାର୍ଗରେ ଉଡ଼ିଲା।
ଆଜ୍ଞା ବାସ୍।
ଆଉ କେଉଁଠାରେ ଅପେକ୍ଷା କରିନାହିଁ, ଗୋଟିଏ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ରହିଲା।
ନାଇଁ ନାଇଁ। ହଁ ହଁ
ଜାହ୍ନବୀ ତଟେ ଦେଶ, ଗଙ୍ଗା ନଦୀ କୂଳରେ ଗୋଟେ ଶିବ ମନ୍ଦିର ନିକଟରେ ଯାଇ ପ୍ରବେଶ ହେଲା ଯତୁ ଅଶ୍ୱ।
ହଁ ବେଶ ନିକଟରେ
ତାପରେ ଆରୋହଣ କରିଥିଲା। ରାଜାଙ୍କର ରାଜକୁମାର ହଉଛି ବସନ୍ତ କୁମାର।
କୁମାର ହଁ
ହେ ମୋର ସାମନ୍ତ ବର୍ଗେ, ଯେଉଁ ରାଜାଙ୍କର ପୁଅ ନାଁ ହଉଛି ବସନ୍ତ କୁମାର, ରାଜାଙ୍କର କୀର୍ତ୍ତି କହିଲେ ହେବ ନାହିଁ।
କୁମାର କହିଲେ ସରିବନି, ସରିବନି।
ଆଉ ମହୋଦୟ ବୋଲୁଥିଲେ ଚନ୍ଦ୍ରକଳା କାବ୍ୟ।
ହଁ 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 ହଉ।
ଆଚ୍ଛା, ନା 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 ନା, କହିଲେ ଅମରଙ୍କ ତୁଲେ ସେ ସମର କରିବା, ସମର ଆଉ ସମରଥ ପଣତା ନ ମରନ୍ତି ଶିଶୁ ତରୁଣ ସେ ଦେଶେ।
କରିବା କାରଣ ସେ
ବିଘ୍ନରାଜ ଇଏ ଯମର ଏ ପରିଦ ମରନ୍ତି ଶିଶୁ। ହେ ମୋର ବରେଣ୍ୟ ସନ୍ଥ ସମାଜ, ଯେଉଁ ରାଜାଙ୍କୁ ଯମ ଭୟ କରେ, ସେହି ରାଜାଙ୍କର ପୁଅ କୁ ଯତୁ ଅଶ୍ୱ ଗୋଟେ ଆକାଶ ମାର୍ଗରେ ଉଡ଼ାଇ ନେଲା। ଗଙ୍ଗା ନଦୀ କୂଳରେ ଶିବ ମନ୍ଦିର ନିକଟରେ ଚନ୍ଦ୍ରକଳା ନାମିନୀ ରାଜକନ୍ୟା ଶିବ ଉପାସନା କରୁଥିଲା।
ହଁ ହଁ ବାସ୍ ବେଶ ହଁ ହଁ
ଜାହ୍ନବୀ ତଟିନୀ ତଟ ଦେଶ।
ହଁ ବେଶ
ହେ ମୋର ସନ୍ଥ ସମାଜ, ଶିବ ମନ୍ଦିରରେ ଚନ୍ଦ୍ରକଳା ବସି ପୂଜା କରୁଛି।
ଡାକୁଛି ପ୍ରଭୁଙ୍କୁ, ହେ ଠାକୁରେ।
ଏ ରବି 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 ଛଅ ଅନୁପ୍ରାସ
ଆଜ୍ଞା ଛଅ ଅନୁପାସ
ରାଗ ହବ କାମଦି।
ଦେଖିବା
ବିଘ୍ନରାଜ ଆନନ୍ଦ ଭୈରବୀ ଏକତାଳି ସନ୍ଧି ଛାତିରେ କର ଛିଡ଼ା ହୋଇ ଶଙ୍କର ତବ ବିଗ୍ରହ ନିକଟରେ ଆ ଛନ୍ଦି ଛାତି ଛିଡ଼ା ହୋଇ କର ଛିଡ଼ା ତବ ବିଗ୍ରହ
ଜିନି ନିକଟରେ।
ଛଳ ଛଳ ଦୁଃଖ ଛଳ ଜଣାଉଅଛି ତବ ଆହା ଜଣା ଛାମୁରେ ଛତ୍ରପତି ହେ ଛତ୍ରପତି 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 ହେ
ଛତ୍ରପତି ଛତ୍ରପତି ଛତ୍ରପତି
ଛଟକି ଦେଲେ କୃପା କରି ଆଛାର କଷ୍ଟମ ଜୀବ
ସରେ।
ଛତ୍ରପତି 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 ହେ ଛତ୍ରପତି ଛତ୍ରପତି।
ଜଳ ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବିଳମ୍ବ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା।
ଛତ୍ରପତି ଛତ୍ରପତି ଛତ୍ରପତି।
ଜଟା କଟା ହସ ଭ୍ରମ ଭ୍ରମ ନିର୍ଲିପ ନିର୍ଝରି ବିଲୋଳ ବିଚି ବଲରି ବିରାଜମାନ ମୂର୍ଦ୍ଧନି।
ଛତ୍ରପତି ଛତ୍ରପତି ଛତ୍ରପତି।
ଧଗ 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 ଜଳା ଲଲା ଟପ ଟପ ବକେ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣେ ମମ।
ଛତ୍ରପତି ଛତ୍ରପତି ଛତ୍ରପତି।
ଇଏ ଧରା ଧରନ୍ଦେ ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦିଗନ୍ତ ସନ୍ତତ ପ୍ରମୋଦ ମନ ମାନସେ।
ଛତ୍ରପତି ଛତ୍ରପତି ଛତ୍ରପତି।
ପତି ହେ ଛତ୍ରପତି।
ଛତ୍ରପତି ଛତ୍ରପତି।
ଛଟକେ ଦେଲେ କୃପା ମହାପ୍ରଭୁଙ୍କ ଦରବାରରେ।
ଆଜ୍ଞା।
କର୍ଣ୍ଣାଟକ ଦେଶ ରାଜକନ୍ୟା ଚନ୍ଦ୍ରକଳା ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି।
ହଁ ହଁ।
କଥାଟି ଅଛି, ତାହା କଣ?
କଣ?
ପିତାଙ୍କ ନିକଟରେ ସତ୍ୟ କରିଛି ଏବଂ ସଂକଳ୍ପବଦ୍ଧ ମଧ୍ୟ।
ବେଶ। ବେଶ।
ଇଏ ଗଙ୍ଗା ନଦୀ ତିନି ଧାରକୁ ଅତିକ୍ରମ କରି ଯିଏ ଶିବ ମନ୍ଦିର ନିକଟ ପ୍ରବେଶ ହବ, ସେଇ ହେବ ମୋର ଉପଯୁକ୍ତ ବରପାତ୍ର।
ହଁ। ପର କାଳ ପରକାଳର ଦେବତା।
ସନ୍ଥ ସମାଜ, ମୁଁ ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ ଟାଣି ଆଣିଲିଣି।
ହଁ ହଁ।
ଯେଉଁ ରାଜକନ୍ୟା ଯେ ଏମନ୍ତ କଥା ବିଚାର କରୁଛନ୍ତି, ସେହି ରାଜ୍ୟରେ ଇଏ ଯତୁ ଅଶ୍ୱଟି ନେଇ ଇଏ ବସନ୍ତ କୁମାର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚାଇ ଦେଲେ।
ଆଜ୍ଞା। ସେଇ ରାଜ୍ୟରେ?
ମହାପ୍ରଭୁ ବିଶ୍ୱ ଚିନ୍ତାମଣି ଭଗବାନ ନାରାୟଣଙ୍କର ମାର ସବୁ ଚାଲୁଛି। ଏ ଲୀଳା ବିଧୃତ କର ଦେବ ମାନବେ ଅଗୋଚର। କେଉଁ କଥା କୁଆଡ଼ିକି ଯାଉଛି, କେତେବେଳେ କେଉଁ ସମୟରେ କେଉଁ ଘଟଣା ଘଟିବ, ତାହା କେବଳ ଜଣେ କର୍ତ୍ତା ସେଇ ସ୍ଥିରୀକୃତ।
ଆଚ୍ଛା ଆଚ୍ଛା।
ରାଜାଙ୍କର ସନ୍ତାନ ସନ୍ତତି ନଥିଲେ, ସେଇ ମହାପ୍ରଭୁଙ୍କର କୃପା ବଳରେ ସନ୍ତାନ ପ୍ରାପ୍ତ ହୋଇଛନ୍ତି। ପୁଣି ଯୋଉ ଘୋଡ଼ା, କି ଆଶ୍ଚର୍ଯ୍ୟ କଥା, ଆପଣମାନେ ବିଶ୍ୱାସ କରିପାରିବେନି। କାନ ଶୁଣିଲେ ଶୁଣିଲେ ବିଶ୍ୱାସ କରିବନି, ଆଖିଲେ ଦେଖିଲେ ବିଶ୍ୱାସ କରିବ ନାହିଁ।
ନାଇଁ, ନାଇଁ, ନାଇଁ।
କିନ୍ତୁ ଯୋଉ ଅଶ୍ୱ ମନ୍ତ୍ର ପ୍ରଭାବ ବଳରେ ଏ ଆକାଶ ମାର୍ଗରେ ଉଡୁଛି, ତେବେ ଏହା କେମିତି ହଉଛି?
କେମିତି?
ନା, ଏ ବିଚିତ୍ର କର୍ମାଙ୍ଗର ନିୟମ ସବୁ ତାଙ୍କରି ଇଙ୍ଗିତରେ ପରିଚାଳିତ ହେଉଛି। ରାଜକନ୍ୟା ଚନ୍ଦ୍ରକଳା ମହାପ୍ରଭୁ ପୂଜା ଅର୍ଚ୍ଚନା ସାରି ବସିଛି।
ବସିଛି।
ଦେଖନ୍ତୁ, ସେ ଯତୁ ଅଶ୍ୱ ଉପରେ
ଯୁବକ ବସିକି
ଯୁବକଟି ଆସିଛି। ଗଙ୍ଗା ନଦୀ ତିନି ଧାର ଅତିକ୍ରମ କରି ଯେତେବେଳେ ଶିବ ମନ୍ଦିରରେ ପହଞ୍ଚି ଯାଇଛି, ଲକ୍ଷ୍ୟ ପଡ଼ିଗଲା।
ସଖୀ, ଏ ସଖୀ, ତୋ ମନସ୍କାମନା ଆଜି ନିଶ୍ଚୟ ପୂର୍ଣ୍ଣ ହବ।
ଦେଖ, ଏଇ ଗଙ୍ଗା ନଦୀ ଅତିକ୍ରମ ହରି ଯୋଉ ସୁନ୍ଦର ପୁରୁଷଟେ ତୁମ ନିକଟରେ ପ୍ରବେଶ ହେଲେଣି, ଏଇ ତୁମର ଇପ୍ସିତ ବରପାତ୍ର କି?
ନାଇଁ, ଜଣା ପଡୁଛି ହେବେ। ଅତ୍ୟନ୍ତ ସୁନ୍ଦର, କଣ ରକ୍ଷା କରିଛି?
ହେଲେ ସଖୀ। ଇଏ କେମିତିକା କି?
କେମିତିକା?
ମୁଁ ଯାହା ବିଚାର କରୁଛି, ଇଏ ତ ତାହା ନୁହନ୍ତି।
ନାହିଁ।
କବି ସମ୍ରାଟ ଭଞ୍ଜ। ହେ ସାମନ୍ତେ, ଆପଣମାନଙ୍କ ନିକଟରେ ରାଗଚକ୍ଷୀ ରାଜକନ୍ୟା ବିଚାର କରୁଛି। ସଖୀ, ଆଜି ସଂକଳ୍ପ ସମ୍ପୂର୍ଣ୍ଣ ସତ୍ୟରେ ପ୍ରମାଣିତ ହେବାକୁ ଯାଉଛି। ମୁଁ ଯାହା ଇଚ୍ଛା କରୁଥିଲି ତାହାଠୁ ବୋଧେ ବଳି ଯାଇଛି। ପୁଣି ଭାବନା ରାଜ୍ୟରେ ଘୁରି ବୁଲିଲା। କଳ୍ପନାର ଏକ ତାଜମହଲ ସୃଷ୍ଟି ହୋଇଛି ମନ ମଧ୍ୟରେ। ତାହା କଣ? କହିଲା, ଭାଳୁଛି ନୁହଁ ମାର ଏ ନାହିଁ ଫୁଲ ଧନୁ ଏ ସୁଧାକର ନୁହେଁ ତହିଁ ତହିଁ କଳ ଭଲାରେ ଭଲା କଳ
ଭଲାରେ ଭଲା କଳା ଅଛି।
ଲକ୍ଷ୍ୟ ଦେବେ, କବି ଶ୍ରବଣ ଭଞ୍ଜ ରାଜକନ୍ୟା ବିଚାର କରୁଛି।
ହଁ ହଁ, କଣ ଓଲୋ?
ସଖୀ, ଇଏ କଣ ରୂପରେ କନ୍ଦର୍ପ କି?
ନାଇଁ ଲୋ, ନା,
ନା, ଭାଳୁଛି ନୁହେଁ ମାର, ଇଏ କନ୍ଦର୍ପ ନୁହନ୍ତି।
ଇଏ କନ୍ଦର୍ପ ନୁହନ୍ତି।
କନ୍ଦର୍ପଙ୍କ ହାତରେ ଫୁଲ ଧନୁ ଥାଏ, ଫୁଲ ଧନୁ ତ ନାହିଁ।
ବାସ୍, ନାଇଁ ନାଇଁ, ଆଉ
ନା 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 ସଖୀ, ସୁଧାକର ରୂପରେ ଚନ୍ଦ୍ର ନାମ, ଚନ୍ଦ୍ରଙ୍କ ଦେହରେ ତ କଳଙ୍କ ଅଛି, ଏ ପୁରୁଷ ତ ନିଷ୍କଳଙ୍କ।
ନା, ଇଏ ନିଷ୍କଳଙ୍କ। ହଁ ହଁ,
ରୂପରେ କନ୍ଦର୍ପ ସମାନ ହେଲେନି, ରୂପରେ ଯଦି ଚନ୍ଦ୍ର ସମାନ ନହେଲେ ସଖୀ ମୋ ଆନ ଦେବତା ମାନଙ୍କୁ କିମ୍ପା ଆଣିବି ମନକୁ, ମୋହରି ସୁକୃତ ଏ ପୁରୁଷ ହୋଇଛି।
ନାଇଁ, ବାସ୍। ଓଲୋ,
ମୋ ପାଇଁ ବୋଧେ ବିଧାତା ପୁରୁଷ ଇଏ ସୁନ୍ଦର ପୁରୁଷକୁ ସୃଷ୍ଟି କରିଛି। ପୁନଃ ବିଚାର କରୁଛି, ନା ମୋର ଅବା ସୁକୃତ କେତେ, ମତେ ବହୁତ ବୟସ କମ, ଏ କମ ବୟସରେ କି ସୁକୃତ ଅର୍ଜନ କରିଛି ଯେ ଏ ସୁନ୍ଦର ପୁରୁଷକୁ ମୁଁ ପ୍ରାପ୍ତ ହେବି।
କଣ? ହଁ ହଁ, କମ ବେଶ।
ହେ ମୋର ସନ୍ଥ ସମାଜ, ଲକ୍ଷ୍ୟ ଦେବେ, ଯେତେବେଳେ ଭାବନା ରାଜ୍ୟରେ ଘୁରି ବୁଲୁଥିବା ସମୟରେ ରାଜକନ୍ୟା ଚନ୍ଦ୍ରକଳା ଯତ ଅଶ୍ୱ ଉପରୁ ଅବତରଣ କରି ସେଦିନ ରାଜପୁରୁଷ ବିଚାର କରୁଛି ମନେ ମନେ, କହିଲା ମୁଁ କୋଉଠିକି ଆସିଲି, ଏଇଟା କେଉଁ ରାଜ୍ୟ?
ହଁ ହଁ,
ଏବଂ ଭାବନା ଘଟଣାକ୍ରମରେ ଅନୁଭବ କରିଛି ଯେଉଁ ରାଜ୍ୟରେ ପ୍ରବେଶ କରିଛି, ଏ ଚନ୍ଦ୍ରକଳା ସଂକଳ୍ପ କରିଛନ୍ତି ବିବାହ କରିବେ, ସେ ଅନ୍ୟ କେହି ନୁହନ୍ତି।
ଆଚ୍ଛା, ହଁ ହଁ ହଁ, ବେଶ।
ଠିକ ଏହି ସମୟରେ ସୁନ୍ଦର ଫୁଲର ହାର ଟିକେ ସଖୀମାନଙ୍କ ସଙ୍ଗରେ ଧରି ଆସୁଛି।
ସଖୀ, ହଁ,
କହିଲେ, ସଖୀମାନେ ଏଇ ଦେଖନ୍ତୁ, ମୁଁ ଯେଉଁ ସଂକଳ୍ପ କରିଥିଲି ଯେଉଁ ପୁରୁଷକୁ ବରଣ କରିବି, ଇଏ ହେଉଛନ୍ତି ସେହି ପୁରୁଷ। ସୁମନାଙ୍କ ସଙ୍ଗେ ସୁମନା ଜ୍ଞାନୀ ସୁମନ ମାଳା
ଘେନି ସୁମନ ମାଳା,
ପୁଂସବର ଗଳେ ଲମ୍ବାଇ ଦାସୀ।
ହେଲି ବୋଇଲା ହେଲି
ହେ ମୋର ସାମନ୍ତ ପ୍ରବର, ସଖୀମାନଙ୍କ ସାଙ୍ଗରେ ଧରି ସବୁ ସଙ୍ଗେ ସଙ୍ଗେ କ୍ରମାଗତ ଗୋଟିଏ ଚିତ୍ର ପିତୁଳା ଭରି ଆଜି ଚିନ୍ତା କରୁଛି ବସନ୍ତ କୁମାର, କେମିତି କ'ଣ ଘଟଣା ଘଟି ଯାଉଛି, ଘଟଣାର ପ୍ରଭାବ ଧାରମାନ ମଧ୍ୟରେ ଆଜି ଲକ୍ଷ୍ୟ କରୁଛି ସଖୀମାନଙ୍କ ସଙ୍ଗରେ ସୁନ୍ଦରୀ ରାଜକନ୍ୟା ସୁନ୍ଦର ବର୍ଣ୍ଣମାଳାଟିଏ ଧରି ଏ ବସନ୍ତ କୁମାର ଗଳା ଦେଶରେ ଲମ୍ବାଇ ଦେଲେ।
ହଁ, ଆଚ୍ଛା, ହଁ ହଁ,
ଅନ୍ୟ ପ୍ରକାର ଦେଖନ୍ତୁ, ଏଣେ ବସନ୍ତ କୁମାର ବିଗତ କଥାକୁ ସବୁ ପାଶୋରି ଯାଇଛି, ମାତ୍ର ତାର କେବଳ ନାମଟା ଅଛି, ସେ ହେଉଛି ବସନ୍ତ କୁମାର, ଏତିକି ମାତ୍ର କୁହନ୍ତୁ।
ମନେ ପଡୁନି, ଆଉ କିଛି ମନେ ପଡୁନି।
ରାଜା ସମ୍ବାଦ ପାଇବା ମାତ୍ରେ ଉଭୟ ବସନ୍ତ କୁମାର ଏବଂ ଚନ୍ଦ୍ରକଳାଙ୍କର ସୁନ୍ଦର ରୀତିନୀତିରେ ବିବାହ ସମ୍ପନ୍ନ କରିଛନ୍ତି ମଧୁସଜ୍ଜା ରାତ୍ରିରେ।
ହଁ ହଁ,
କହିଲେ, ଚାହିଁଦେ ହସିରେ ବାଳା ପ୍ରୀତିଲା ରସିରେ ବାଳା ରସଲା ରସିରେ, ଚାହିଁଦେ ହସିରେ ବାଳା
ଲସିରେ
ବାଳା ରସଲା
ଲସିରେ
ତୋ ପୂର୍ବ ତପ ଗୋ ସଖୀ ନୁହେଁ ଅଳପ ଗୋ,
ସଖୀ ନୁହେଁ ଅଳପ ଗୋ,
ତୋ ପୂର୍ବ ତପ ଗୋ ସଖୀ ନୁହେଁ।
ଅଳପ ଗୋ।
ହେଲେ ସଖୀ, ଆପଣ ଦେଖନ୍ତୁ, ଆଜି ଟିକେ ମତେ ଅଳ୍ପ କରି ଚାହିଁଦେ, ଆସିବା ସମୟରେ ତ ଭଲ ଚାହୁଁଥିଲ ତ, ଆଜି କିନ୍ତୁ ଏମିତି କଣ?
ହଁ, ନା,
ତୋ ପୂର୍ବ ତପ ଗୋ ସଖୀ ନୁହେଁ ଅଳପ ଗୋ, ତୋ ପୂର୍ବ
ତାପ ଗୋ ସଖୀ ନୁହେଁ ଅଳପ ଗୋ,
ହିମକର କର ନିକର ମକର କୁନ୍ଦ ସୁନ୍ଦର ତୋର ହସନକୁ ଚାହିଁଦେ
ହସିରେ ସଖୀ ପ୍ରୀତିଲା ରସିରେ ସଖୀ ରସଲା ରସିରେ,
ଧୀର ମୋର କୌତୁକ ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେଉଛି ଆଲୋଚନ,
ଚାହିଁଦେ
ଯାହା ଦୟା କରିଛନ୍ତି ସତ୍ୟନାରାୟଣ,
ଚାହିଁଦେ
ଯାହା ଗୁରୁ ଦେବଙ୍କର ଅସିତ କଲ୍ୟାଣ,
ଚାହିଁଦେ
ପୂଜ୍ୟ ଗୁରୁ ଦେବ ମୋର କାଳନ୍ଦୀ ଚରଣ, ଆଉ ଯେତେ ଯେତେ ମୋର ଗୁରୁଦେବ ଅଛନ୍ତି ସମସ୍ତଙ୍କ ଚରଣରେ ବିନମ୍ର ପ୍ରଣତି କରିଛି ଭରସା ହେବ ଶ୍ରୀନାୟକ, କରୁଣା କରି କରନ୍ତୁ ଅଭୟଦାୟକ, ଖମ୍ବରୁ ଭବଦମ୍ଭ ହୋଇଛ ପରଖ, ଇଏ ଖଳ ବିନାଶନେ ତୁମ୍ଭ ବହୁ ରୂପ ରେଖ,
ବାଳା ବାଳା
କର ନହେନା ସକର ମୋର ଅଘ ଏ ଘନ ଘନ ଗର୍ଜନ କରଇ ଯେମେ ବାଘ। ହେ ମୋର ସନ୍ଥ ସମାଜ, ଲକ୍ଷ୍ୟ ଦେବେ, ସେଦିନ ନବାଗତା ଧର୍ମପତ୍ନୀକୁ ଦି ଚାରି ଧାଡ଼ି ମଧୁ କଥା କହି ମନ ସନ୍ତୋଷ କରିଛନ୍ତି। ଶୁଭ ମୁହୂର୍ତ୍ତରେ ଆପଣ ଲକ୍ଷ୍ୟ ଦେବେ, ଉଭୟଙ୍କର ମନ ଏକତ୍ରିତ ହୋଇଛି। କିଛି ଦିନାନ୍ତେ ସମସ୍ତ ଲକ୍ଷଣ ମାନ ପ୍ରକାଶିତ ହେଲା। ନମା ନୁକମ୍ପା ହର ହେ କ୍ଷୀର ସାଗର ସମ୍ଭବ କୁତ କୁମ୍ଭ, କ୍ଷୀର ସାଗର ସମ୍ଭବ କୁତ ଯୁଗଳ ପରିରମ୍ଭ, ଯୁଗଳ ପରିରମ୍ଭ ଚତୁର ହେ ହେ କ୍ଷମାନୁକମ୍ପା, ଆରେ କ୍ଷମାନୁକମ୍ପା। ଏଇ ଯୋଉ ବସନ୍ତ କୁମାର ନିଜ ରାଜ୍ୟ ଏବଂ ବାପା ମାଙ୍କୁ ଛାଡ଼ି ଯତୁଅଶ୍ୱରେ ଅନେକ ଦୂର ଅତିକ୍ରମ କରିଯାଇଛି।
ଯାଇଥିଲା, ବିବାହ ହେଇଯାଇଛି।
ଆପଣମାନେ ଲକ୍ଷ୍ୟ ଦେବେ, ଏଇଠୁ କଥାଟି ଆରମ୍ଭ ତ ହେଇଯାଇଛି, ବୈବାହିକ ରୀତିରେ ବାହାଘର ସରିଛି। ଏକମାତ୍ର ପୁତ୍ର, ବାପା ମାଙ୍କର କଥା ମନ ପଡ଼ିଲା ନାହିଁ।
ନାଇଁ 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 ନାଇଁ।
ଏ ପୁଅକୁ ଆମେ କୋଉଥିରେ ଗଣନା କରିବା, ସୁପୁତ୍ର ନା କୁପୁତ୍ର? ବରେଣ୍ୟ ଗାୟକ ମହୋଦୟ ପଣ୍ଡିତ ପ୍ରଦୀପ କୁମାର ମହୋଦୟ ଏ କଥାରେ ଟିକେ ସମ୍ୟକ ଆଲୋଚନା କରିବେ, ଏହା ହିଁ ମୋର ପ୍ରଶ୍ନ।
ପାଲା ଭଲ ଲାଗିଲା। ଆମ ଯୋଉ ଘୋଡ଼ାରେ ବସନ୍ତ କୁମାର ଯାଇକି ପହଞ୍ଚିଛି ରାଜ୍ୟରେ, ଚନ୍ଦ୍ରକଳା ପୂଜା କରିବା ସମୟରେ ଦେଖିଛି ବସନ୍ତ କୁମାରଙ୍କୁ, ତାଙ୍କ ରୂପରେ ମୁଗ୍ଧ ହେଇଛି। ଫଳରେ ପୁଷ୍ପମାଲ୍ୟ ଗଳାରେ ଦେଇ ବରଣ କରିଛି ସ୍ୱାମୀ ହିସାବରେ। କଥା ମୋର ଏଇ ପର୍ଯ୍ୟନ୍ତ ଯାଇଛି। ଧନ୍ୟବାଦ, ବହୁତ ଭଲ। ଆଜି ତ ଥିଲା ଆମର ଚନ୍ଦ୍ରକଳା କାବ୍ୟର ଇଏ ଅଧା ଅଂଶ ଥିଲା ଆଜି। ଆଗାମୀ ଅଧ୍ୟାୟରେ ଆମେ ଆକୁ ସମ୍ପୂର୍ଣ୍ଣ କରିବା। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମୋତେ ଯେମିତି ପାଲା ଭଲ ଲାଗିଛି, ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭଲ ଲାଗିଥିବ। ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବ। ପ୍ରଣାମ।